ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ଶ୍ରୀ କାଳୀଚରଣ ସିଂ, ଯୁବ ସମାଜସେବୀ। ଆଜି ବିଶିଷ୍ଟ ଜନନାୟକ, ଭାରତ ରତ୍ନ, ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଏ.ପି.ଜେ. ଅବଦୁଲ କାଲାମଙ୍କର ନବମତମ ଶ୍ରାଦ୍ଧବାର୍ଷିକ ଉତ୍ସବ Kalinga Educational and Social Welfare ତରଫରୁ ପାଳିତ ହୋଇଯାଉଛି। ଏହି ଅବସରରେ ବିଭିନ୍ନ ସ୍କୁଲ ପିଲାମାନଙ୍କୁ ତାଙ୍କ ବିଷୟରେ କମ୍ପିଟିସନ୍ କରିଥିଲୁ, ତାଙ୍କୁ ମଧ୍ୟ ଆମେ ସାର୍ଟିଫିକେଟ୍ ଦେଇଛୁ ଏବଂ ତାଙ୍କର ନୀତି ଆଦର୍ଶ ମୂଲ୍ୟବୋଧକୁ ନେଇ ଆମେ ପ୍ରସାର ପ୍ରଚାର କରୁଛୁ। ସେ ଜଣେ ମାନବ ପ୍ରେମୀ, ଭାରତବର୍ଷର ବିଶିଷ୍ଟ ଗର୍ବ ଗୌରବ, ବିଶିଷ୍ଟ ବୈଜ୍ଞାନିକ। ତାଙ୍କର ଆମେ ଏଇ Kalinga Educational and Social Welfare ତରଫରୁ ନବମତମ ଶ୍ରାଦ୍ଧବାର୍ଷିକ ପାଳନ କରି ଆମେ ଗର୍ବ ମନେ କରୁଅଛୁ। ପିଲାମାନଙ୍କୁ ତାଙ୍କର ଆଦର୍ଶରେ ସେ ଯେଉଁ ଯେଉଁ ଶିକ୍ଷା ଦିଅନ୍ତି ଛାତ୍ର ସମାଜକୁ, ସେ ଛାତ୍ର ସମାଜର ଜଣେ ମାର୍ଗଦର୍ଶକ ଥିଲେ। ସେଇ ହିସାବରେ ପିଲାମାନଙ୍କୁ ଆମେ ବାର୍ତ୍ତା ଦେଇଥିଲୁ। ଆଉ ଓଡ଼ିଶାବାସୀ ମେସେଜ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କ ଭଳି ତାଙ୍କ ଆଦର୍ଶ ନୀତିରେ ଇଏ ହେଇ ପାଠ ପଢ଼ି ଗୋଟେ ଭଲ ଆଦର୍ଶ ମଣିଷ ହେବେ। ଆଉ
ଆପଣ କଳିଙ୍ଗ ଯେଉଁ ପ୍ରୋଗ୍ରାମ କେତେ ବର୍ଷ କରିବାକୁ?
ପ୍ରୋଗ୍ରାମ ମୁଁ 5 ବର୍ଷ ହେଲା କରି ଆସୁଛି।
ଭାରତର ଯୋଗଜନ୍ମା କେବଳ ସେ ବୈଜ୍ଞାନିକ ନଥିଲେ ବା ଭାରତର ରାଷ୍ଟ୍ରପତି ନଥିଲେ, ଭାରତ ରତ୍ନ ନଥିଲେ, ସେ ଏମିତି ଜଣେ ସାଧାରଣ ମଣିଷ ଥିଲେ। ସେ ଗରିବୀ କ'ଣ ଜାଣିଥିଲେ, ଖବରକାଗଜ ବିକିଥିଲେ, ଜୀବନରେ ବାରମ୍ବାର ହାରିଥିଲେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ସେ ଜିତି ଜିତି ଚାଲିଥିଲେ। ଡକ୍ଟର ଏ.ପି.ଜେ. ଅବଦୁଲ କାଲାମଙ୍କ ବିଷୟରେ କୁହାଯିବ, ନ ଭୂତ ନ ଭବିଷ୍ୟତି। କେହି ଅତୀତରେ ଏ.ପି.ଜେ. ଅବଦୁଲ କାଲାମ ଭଳିଆ ନଥିଲେ କିମ୍ବା ଭବିଷ୍ୟତରେ ଆଉ ହେବେ ନାହିଁ। ତାଙ୍କର ବାର୍ତ୍ତା ହେଉଛି ଜ୍ଞାନ ବର୍ଦ୍ଧନ କର, ମଣିଷକୁ ଚିହ୍ନ, ଯେଉଁ ପର୍ଯ୍ୟନ୍ତ ତୁମେ ସଫଳତା ପାଇନା ସେ ପର୍ଯ୍ୟନ୍ତ ଲଢ଼େଇ ଅବିରତ ଜାରି ରଖ, ଆଖି ଖୋଲି ସ୍ୱପ୍ନ ଦେଖ, ଆଖି ଖୋଲି ସ୍ୱପ୍ନ ଦେଖ, ଆଖି ଖୋଲି।
ଅଭିଳାଷ ପଣ୍ଡା। ଆଜି ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଅଛି। ଆଜି ଏ କାର୍ଯ୍ୟକ୍ରମରେ ଯେଉଁଠି ଭାରତରତ୍ନ ଡକ୍ଟର ଏ.ପି.ଜେ. ଅବଦୁଲ କାଲାମଙ୍କର ନବମ ଶ୍ରାଦ୍ଧବାର୍ଷିକୀ ଆଜି ଏ ସଂଗଠନ ଲୋହିଆ ଏକାଡେମୀ ର ପରିସରରେ Kalinga Educational and Social Welfare Trust ପାଳନ କରୁଛି। ସେଥିରେ ମୋତେ ଆଜି କିଛି କହିବା ପାଇଁ ଏବଂ ମଞ୍ଚରେ ରହିବା ପାଇଁ ସୁଯୋଗ ଓ ସୌଭାଗ୍ୟ ମିଳିଥିବାରୁ ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଡକ୍ଟର ଏ.ପି.ଜେ. ଅବଦୁଲ କାଲାମ ଆମ ଜେନେରେସନର ଜଣେ ଇନ୍ସପିରେସନ୍, ଜଣେ ଆଇକନ୍, ଟ୍ରୁ ଆଇକନ୍। ମହାପୁରୁଷମାନେ ଶତାବ୍ଦୀରେ ଥରେ ଜନ୍ମ ନିଅନ୍ତି, ବୋଧେ ଏଇ ଯେଉଁ ଶତାବ୍ଦୀ ଗଲା ସେ ଶତାବ୍ଦୀର ମଣିଷ ଥିଲେ ଡକ୍ଟର ଏ.ପି.ଜେ. ଅବଦୁଲ କାଲାମ। ଏବଂ ଆମେମାନେ ଅନେକ ମହାପୁରୁଷଙ୍କ ବିଷୟରେ ଇତିହାସ ବହିରେ ପଢ଼ୁ, ଏଇ ଯେଉଁ ମହାପୁରୁଷଙ୍କୁ ଆମେ ଦେଖିଛୁ, ବୋଧହୁଏ ତାଙ୍କ ବିଷୟରେ ଆମ ପରପିଢ଼ିକୁ କହିବାର ଆମକୁ ସୌଭାଗ୍ୟ ମିଳିବ। ଏହାର ମାନେ କିମ୍ବଦନ୍ତୀ ପୁରୁଷ, ଏଇ କିମ୍ବଦନ୍ତୀ ପୁରୁଷ ହେଉଛନ୍ତି ଡକ୍ଟର ଏ.ପି.ଜେ. ଅବଦୁଲ କାଲାମ। ସେ ଯୁବକ ଏବଂ ଛାତ୍ରମାନଙ୍କ ପାଇଁ ସାରା ଜୀବନ ଅନେକ ପ୍ରେରଣାଦାୟୀ କଥା କହିଛନ୍ତି। ତାଙ୍କ ଜୀବନ ଇଟସେଲ୍ଫ ଗୋଟେ ଅର୍ଡ଼ିନାରୀ ଫ୍ୟାମିଲିରୁ ଆସି ଏକ୍ସଟ୍ରା ଅର୍ଡ଼ିନାରୀ ଆଚିଭ୍ କରିବା ପାଇଁ ଚାହୁଁଥିବା ପ୍ରତ୍ୟେକ ବ୍ୟକ୍ତି ପାଇଁ he is the true inspiration. ଆଉ ମୋତେ ସୌଭାଗ୍ୟ ମିଳିଥିବାରୁ ଆଜି ତାଙ୍କର ସମ୍ପର୍କିତ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମୁଁ ଧନ୍ୟବାଦ ଦେଉଛି।